ଗ୍ରାମୀଣ_ଗୃହ_ନିର୍ମାଣ_ଯୋଜନା_ସଫଳ_ରୂପାୟନରେ_ଓଡିଶା_ଏକ_ଅଗ୍ରଣୀ_ରାଜ୍ୟ। ୨୦୧୪-୧୫ ଆର୍ଥିକ ବର୍ଷ ଠାରୁ ଏଯାଏଁ ରାଜ୍ୟରେ ୨୬,୮୪,୮୧୮ ପକ୍କା ଘର ନିର୍ମାଣ ସରିଛି। ୧୬-୧୭ ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 18,837 କୋଟି ରାଜ୍ୟ ଓ କେନ୍ଦ୍ରୀୟ ଅନୁଦାନ ମିଳିଥିଲା। ଏଯାଏଁ ଖର୍ଚ୍ଚ ହୋଇଛି 17,315 କୋଟି। 4 ମାସରେ ଗୃହ ନିର୍ମାଣ କରୁଥିବା ଲୋକଙ୍କୁ 20,000, 6 ମାସରେ ଗୃହ ନିର୍ମାଣ କରୁଥିବା ଲୋକଙ୍କୁ 10,000 ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଇଛି। ଅଦ୍ୟାବଧି 5,91,000 ହିତାଧିକାରୀଙ୍କୁ 828 କୋଟିର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ଚଳିତ ବର୍ଷ ଆର୍ଥିକ ବର୍ଷରେ କରୋନା ମହାମାରୀ ଭଳି କଠିନ ପରିସ୍ଥିତିରେ ମୋଟ 1,14,644 ପକ୍କା ଘର ନିର୍ମାଣ କରିବାରେ ରାଜ୍ୟ ସରକାରଙ୍କ ସଫଳତା ମିଳିଛି ତାଙ୍କୁ। ତେବେ ଭୂମିହୀନ ପରିବାରଙ୍କୁ ଘର ବାରି ଜାଗା ସହ ଗୃହ ମଞ୍ଜୁର ରାଜ୍ୟ ସରକାର ଗୁରୁତ୍ୱ ପ୍ରଦାନ କରୁଛନ୍ତି।
ଗ୍ରାମୀଣ_ଗୃହ_ନିର୍ମାଣ_ଯୋଜନାରେ ଆମ ରାଜ୍ୟ ଆଜି ବହୁତ ସଫଳତା ହାସଲ କରିଛି। ଆମେ ଗତ ବର୍ଷ ଯେତିକି ଗୃହ ନିର୍ମାଣ କମ୍ପ୍ଲିଟ୍ କରିବା ପାଇଁ ସକ୍ଷମ ହୋଇପାରିନଥିଲୁ, କୋଭିଡ଼ ସମୟରେ ଏଇ 4 ମାସ ଭିତରେ ଆମେ ତା'ର ଡବଲ ସଂଖ୍ୟକ ଘର କମ୍ପ୍ଲିଟ୍ କରିବା ପାଇଁ ସକ୍ଷମ ହୋଇପାରିଛୁ। ଏପ୍ରିଲ, ମେ, ଜୁନ, ଜୁଲାଇ ଏବଂ ଅଗଷ୍ଟ ଆଜି ସୁଦ୍ଧା ଆମେ 1,14,644 ଗୋଟିଏ ପକ୍କା ଘର ଗ୍ରାମାଞ୍ଚଳରେ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ସକ୍ଷମ ହୋଇପାରିଛୁ।